ତାର ଗୋଟିଏ କାରଣ, ମୁଁ ବାହାଘର ହେବି, ବିଶ୍ୱଜିତ ନାୟକ ମୁଁ ବାହାଘର ହେବି, ଆଉ ମୁଁ ଏଇଠି ତାର ସ୍ତ୍ରୀ ହିସାବରେ ଗୋଟେ ରହିବି। ତାଙ୍କ ଘରେ ଯେହେତୁ ମେମ୍ବର ହିସାବରେ ରହୁଥିଲା, ସବୁ ଘର କାମ ଦାମ କରୁଥିଲା, ଆଉ ସେ କହୁଥିଲା ମୁଁ ତାର ସ୍ତ୍ରୀର ଗୋଟେ ମାନ୍ୟତା ପାଇବି। ବେଶୀ ଇମ୍ପୋର୍ଟାଣ୍ଟ ପ୍ରମାଣ ହେଉଛି ଆମର ସିସିଟିଭି। ଯେତେବେଳେ ସେ ମର୍ଡର କରି ଯାଉଛି, ସେ ଗୋଟେ ହାତରେ ଠେଙ୍ଗା ଧରିକି ସେ ଯାଉଛି, ଆଉ ମରିବା ରାତି ଦିନ ଇଏ ହିଁ ଗୋଟିଏ ଲୋକ ସେ ବିଶ୍ୱଜିତ ନାୟକ ସହିତ ରହିଥିଲା।
କେତେ ଭୟଙ୍କର ହୋଇପାରନ୍ତି ଇଏ ସାଇକୋ ଲେଡି। ପ୍ରଥମେ ସଜା କାଟିଲେ 12 ବର୍ଷ, ବେଲରେ ବାହାରକୁ ଆସିଲେ। ହୁଏତ ବିଶ୍ୱାସ ଥିଲା ଇଏ ଭୟଙ୍କର ଲେଡି ବାହାରକୁ ଆସିଲେ ହୁଏତ ସୁଧୁରି ଯିବେ, ପରିବର୍ତ୍ତନ ହେବେ। କିନ୍ତୁ ଇଏ ପରିବର୍ତ୍ତନ ହେବା ଜାଗାରେ ସମ୍ପୃକ୍ତ ମୃତକଙ୍କ ମା ପାଖରେ କେୟାରଟେକର ଭାବେ କାମ କରିଲେ, ପରବର୍ତ୍ତୀ ସମୟରେ ପୁଅ ପାଖରେ ଲିଭିନ୍ରେ ରହିଲେ। 4 ବର୍ଷ ଲିଭିନ୍ ରହିବା ପରେ ଇଏ ପୁଅକୁ ପଥରରେ ବା ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଘଟଣା 2024ର। ତେବେ ସେଦିନର କ'ଣ ଘଟଣା ଥିଲା ଏବଂ ଯେତେବେଳେ କୋର୍ଟ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଆଜୀବନ ସଜା ଶୁଣାଉଛନ୍ତି, ଆଲୋଚନା କରି ଆମ ସହିତ ପିସି ପିପି ଅଛନ୍ତି। ସାର୍, କ'ଣ କହିବେ ଘଟଣା 2024ର ଘଟଣା ସେଦିନ କ'ଣ ଥିଲା ଏବଂ ଆଜି ଘଟଣା?
ଶୁଣନ୍ତୁ, ଘଟଣାଟି ଘଟିଥିଲା 13/1/2024ର ଘଟଣାଟି। ଏଇଥିରେ ଇନଫର୍ମାଣ୍ଟ ଥିଲେ ପୂର୍ଣ୍ଣପ୍ରକାଶ ନାୟକ, ଯେ ବିଶ୍ୱଜିତ ନାୟକ ଡିସିଜ୍ଡଙ୍କର ସାନ ଭାଇ। ସିଏ ଫୋନ୍ କଲ୍ ପାଇଲେ ତାଙ୍କ ବଡ଼ ଭାଇରୁ ଯେ ବିଶ୍ୱଜିତ ନାୟକର କାହିଁ ଫୋନ୍ଟା ସେ ଉଠାଉନାହାନ୍ତି, ଆଉ ତୁ ଟିକେ ଯାଇକି ଦେଖେ। ଇନଫର୍ମାଣ୍ଟର ଯେ ବଡ଼ ଭାଇ, ସେ ଫୋନ୍ କରି କହିଲେ। ପୂର୍ଣ୍ଣପ୍ରକାଶ ନାୟକ ସାଙ୍ଗେ ସାଙ୍ଗେ ଘରକୁ ଗଲେ। ଘରେ ଦେଖିଲା ବେଳକୁ ଅନଲକ୍ ହେଇଥିଲା। ଘରେ ଗଲାବେଳେ ବିଶ୍ୱଜିତ ନାୟକ ମରିକି ପଡ଼ିଛନ୍ତି। ଆଉ ଘଟଣାଟି ହେଇଥିଲା ଯେ ବିଶ୍ୱଜିତ ନାୟକ ସହିତ ଗୋଟେ ସୁଙ୍କିରଣା ବୋଲି ଜଣେ ଝିଅ, ସିଏ ତାଙ୍କ ସହିତ ଲିଭିନରେ ରହେ।
କେତେ ବର୍ଷ ସାର୍ ଲିଭିନ୍?
ସିଏ ତାଙ୍କ ପାଖରେ 2020 ପରଠୁ ସେ ଲିଭିନ୍ ରହୁଥିଲା। ଆଉ ତାଙ୍କ ମାଆଙ୍କର ବି ସେ କେୟାର ଟେକର ବି, ସେ ଘର କାମ ଦାମ କରିକି ଆଜ କେୟାର ଟେକର ହିସାବରେ ରହେ, ଘର କାମ ଦାମ କରି ବିଶ୍ୱଜିତ ନାୟକ ସହ ରହେ। କାହିଁକିନା ବିଶ୍ୱଜିତ ନାୟକ ଅଲରେଡ଼ି ଡିଭୋର୍ସ ଥିଲେ, ଆଉ ତାଙ୍କର ଗୋଟେ ଛୋଟ ଛୁଆଟେ ଥିଲା। ଆଉ ଆକ୍ୟୁଜ ସୁଙ୍କିରଣା, ସିଏ ବିଶ୍ୱଜିତ ମାଆଙ୍କ ନିଶାମଣି ନାୟକଙ୍କର ପୁରୀରେ ପରିଚିତ ହେଇଥିଲା। ସେ ତାଙ୍କର ପୁରୀରେ ବି ସେ ରହେ, ଆଉ ବେଳେବେଳେ ଆସେ, ୟାଙ୍କ ସହିତ ବି ରହେ। ଯେତେ ରହିବା ଭିତରେ ତାର ଗୋଟେ ଇଚ୍ଛା ଥିଲା ଯେ ବିଶ୍ୱଜିତ ନାୟକକୁ ବାହାଘର ହେବ ବୋଲି। ଯେହେତୁ ସେ ଡିଭୋର୍ସ ହେଇଯାଇଥିଲେ, ସେ କିନ୍ତୁ ବାହାଘର ହେଇକି ରହିବ ବୋଲି ସେ ଇଚ୍ଛା ଥିଲା, ଯେଉଁଟା ବିଶ୍ୱଜିତ ନାୟକ ସେଇଟା ଅପୋଜ କରୁଥିଲା, ନା ମୁଁ ବାହାଘର ହେବି ନାହିଁ ବୋଲି। ଯେଉଁଟାକି ସେ ରାଗ ରଖିଲା, ଗୋଟେ ଠେଙ୍ଗା ମାଧ୍ୟମରେ ସେ ତାଙ୍କୁ ନିର୍ମମ ଭାବରେ ହତ୍ୟା କଲା।
କାହିଁକି ହତ୍ୟା କଲା ପ୍ରକୃତରେ ଏ ସୁଙ୍କିରଣା? ଏଭଳି ହତ୍ୟାକାଣ୍ଡ ଭିଆବାର ପ୍ରକୃତ କାରଣ କ'ଣ?
କାରଣ ଶୁଣନ୍ତୁ, ତାର ଗୋଟିଏ କାରଣ, ମୁଁ ବାହାଘର ହେବି, ବିଶ୍ୱଜିତ ନାୟକ ମୁଁ ବାହାଘର ହେବି, ଆଉ ମୁଁ ଏଇଠି ତାର ସ୍ତ୍ରୀ ହିସାବରେ ଗୋଟେ ରହିବି। ତାଙ୍କ ଘରେ ଯେହେତୁ ମେମ୍ବର ହିସାବରେ ରହୁଥିଲା, ସବୁ ଘର କାମ ଦାମ କରୁଥିଲା, ଆଉ ସେ କହୁଥିଲା ମୁଁ ତାର ସ୍ତ୍ରୀର ଗୋଟେ ମାନ୍ୟତା ପାଇବି, କାରଣ ସେ ଗୋଟେ ଡିଭୋର୍ସ ହେଇଯାଇଥିଲା। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ସୁଙ୍କିରଣା ଅଲରେଡ଼ି ମ୍ୟାରେଡ୍। ସିଏ ଗୋଟେ କେସ୍ ତାର ଝାରସୁଗୁଡ଼ାରେ ଗୋଟେ କେସ୍ରେ ସିଏ ତାର ବଡ଼ ଭାଉଜ ଆଉ ତାଙ୍କର ଗୋଟେ ଛୋଟ ଝିଅକୁ ମର୍ଡର କରିକି ସେ ଅଲରେଡ଼ି 12 ବର୍ଷ ସଜା କାଟିକି ବେଲ୍ରେ ଆସିଥିଲା। ଆଉ ଗୋଟେ ମଠରେ, ସଙ୍କଟମୋଚନ ମଠରେ ସେ ରହୁଥିଲା। କିଏ? ସୁଙ୍କିରଣା ସେଇଠି।
ବର୍ତ୍ତମାନ ଯେତେବେଳେ ବନ୍ଦନା କର ମ୍ୟାଡ଼ାମ ଯେ ରହିଛନ୍ତି ଜଷ୍ଟିସ୍, ଯେତେବେଳେ ଆଜି ଆଜୀବନ ସଜା ଶୁଣାଇଛନ୍ତି, କ'ଣ ସଜା ଶୁଣାଇଛନ୍ତି, କେତେ ଜଣ ସାକ୍ଷୀଙ୍କୁ?
ଏଇଥିରେ ସଜା ଶୁଣେଇଛନ୍ତି, ଶୁଣନ୍ତୁ, 17 ଏଇ କେସ୍ରେ ଆମର ଅଲରେଡ଼ି 17ଟି ସାକ୍ଷୀ ଆଉ 16ଟି ଦସ୍ତାବିଜ। ଏଥିରେ ବାଲିଅନ୍ତା ପିଏସ୍ କେସ୍ 29/24ରେ କେସ୍ଟି ରୁଜୁ ହେଇଥିଲା। ଏଇଥିରେ ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମ କୋର୍ଟରେ ସାକ୍ଷୀମାନେ ସବୁ ଭଲ ଭାବରେ ସବୁ କହିଥିଲେ। କୌଣସି ସାକ୍ଷୀ ଏଥିରେ ହଷ୍ଟାଇଲ ହେଇନଥିଲେ। ଆଉ ଏଇଥିରେ ଗୋଟେ ମନ ବେଶୀ ଇମ୍ପୋର୍ଟାଣ୍ଟ ପ୍ରମାଣ ହେଉଛି ଆମର ସିସିଟିଭି। ଯେତେବେଳେ ସେ ମର୍ଡର କରି ଯାଉଛି, ସେ ଗୋଟେ ହାତରେ ଠେଙ୍ଗା ଧରିକି ସେ ଯାଉଛି, ଯେଉଁଟାକି ତାଙ୍କର ଯେଉଁ ହୀରାପୁର ଭିଲେଜ, ତାଙ୍କ ଘର ପାଖରେ ଗୋଟେ ସେ ଘର ଅଛି, ସେଠି ସିସିଟିଭି ଲାଗିଥିଲା। ସେ ସିସିଟିଭିର ଫୁଟେଜ ପୁଲିସ କଲେକ୍ଟ କରିଥିଲା। ତାକୁ ପୁଲିସ ଜବତ କରି କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା। ଆଉ କୋର୍ଟ ବି ସେଇଟାକୁ ଗ୍ରହଣ କଲେ। 65B certificate ବି ଦେଇଥିଲେ, ତାକୁ କୋର୍ଟ ଗ୍ରହଣ କଲେ। ଗ୍ରହଣ କଲା ପରେ କୋର୍ଟ ତାକୁ ଦେଖିଲେ ଯେ ସିଏ ମର୍ଡର କରିକି ସେ ଠେଙ୍ଗାରେ ଯାଉଛି। ସେଇଟା ଗୋଟେ ପ୍ରମାଣ ଆମକୁ ମିଳିଥିଲା, ବଳିଷ୍ଠ ପ୍ରମାଣ। ଆଉ ଗୋଟେ ପ୍ରମାଣ ମିଳିଥିଲା ଆମର, ଯେତେ ଜଣ ତାଙ୍କର ଘର ମେମ୍ବର ଥିଲେ, ତାଙ୍କ ଭାଇମାନେ ସମସ୍ତେ ଜାଣିଛି ଇଏ ତା ସହିତ ରହୁଥିଲା। ଆଉ ମରିବା ରାତି ଦିନ ଇଏ ହିଁ ଗୋଟିଏ ଲୋକ ସେ ବିଶ୍ୱଜିତ ନାୟକ ସହିତ ରହିଥିଲା।
କ'ଣ ସଜା ଶୁଣାଇଲେ?
ଏଇଥିରେ ମାନ୍ୟବର ସେକେଣ୍ଡ ସେସନ୍ ଜଜ୍ କୋର୍ଟ ଆକ୍ୟୁଜ ସୁଙ୍କିରଣାକୁ ଆଜୀବନ କାରାଦଣ୍ଡ ଏବଂ ଲକ୍ଷେ ଟଙ୍କା ଜୋରିମାନା ଶୁଣେଇଛନ୍ତି। ଆଜୀବନ କାରା 302 ଦଫାରେ ଆଜୀବନ କାରାଦଣ୍ଡ ଆଉ ଲକ୍ଷେ ଟଙ୍କା ଜୋରିମାନା। ଲକ୍ଷେ ଟଙ୍କା ଅନାଦାୟ ହେଲେ ଆଉ 2 ବର୍ଷ ରିଗରସ୍ ଇମ୍ପ୍ରିଜମେଣ୍ଟ ଭୋଗିବ।
ନିଶ୍ଚିତ ଭାବରେ ପୁରୀରେ ମାଙ୍କ ସହିତ ପରିଚିତ ହୋଇଥିଲା ଏବଂ ପୁଅ ସହିତ ପରବର୍ତ୍ତୀ ସମୟରେ ଲିଭ୍ ଇନ୍ରେ ରହୁଥିଲା। କିନ୍ତୁ ଯେତେବେଳେ ବିବାହ କରିବାକୁ ଜିଦି ଧରିଥିଲା, କିନ୍ତୁ ପୁଅ ଯେତେବେଳେ ବିଶ୍ୱଜିତ ମନା କରିଦେଇଥିଲେ, ସେଇଠୁ ହିଂସ୍ର ପାଲଟିଥିଲା ଇଏ ସମ୍ପୃକ୍ତ ମହିଳା।
ପୂର୍ବରୁ ମଧ୍ୟ ହତ୍ୟା ମାମଲାରେ ସମ୍ପୃକ୍ତ ମହିଳା ଏକ ପ୍ରକାର 12 ବର୍ଷ ସଜା କାଟି ବାହାରକୁ ବେଲ୍ ବାହାରିବା ପରେ ପୁଣି ଆଉ ଥରେ ବିଶ୍ୱଜିତକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିବା ଘଟଣାରେ ଆଜି କୋର୍ଟ ତାଙ୍କୁ ପୁଣି ଆଉ ଥରେ ଆଜୀବନ ସଜା ଶୁଣାଇଛନ୍ତି ଏବଂ 1 ଲକ୍ଷ ଟଙ୍କା ଜୋରିମାନା ଶୁଣାଇଛନ୍ତି। ଯଦି ଲକ୍ଷ ଟଙ୍କା ଅନାଦାୟ ହେବ, ତେବେ ଆହୁରି 2 ବର୍ଷ ସଜା ଶୁଣାଇଛନ୍ତି ବନ୍ଦନା କର କୋର୍ଟ ମ୍ୟାଡ଼ାମ। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।